ଫେବୃଆରୀ 16 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ଭୋଟ। ଏଥିପାଇଁ ବିଭିନ୍ନ ପଞ୍ଚାୟତରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଚାରୋଟି ଜିଲ୍ଲା ପରିଷଦ ଆସନରୁ ବହୁ ଆଶାୟୀ ପ୍ରାର୍ଥୀ ନିଜ ନିଜ ସମର୍ଥକମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ନାମାଙ୍କନ ପତ୍ର ଭରିବା ଦେଖିବାକୁ ମିଳିଥିଲା। ଚଳିତ ଥର ଏ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତା ମହିଳା ଭାଗ ନେଇଥିବାରୁ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। ମହିଳାମାନଙ୍କୁ ଆଗକୁ ବଢ଼ିବା ସହ ଗ୍ରାମାଞ୍ଚଳ ଲୋକଙ୍କ ଉନ୍ନତି ପାଇଁ ସେମାନଙ୍କ କି ପ୍ରକାର ଭୂମିକା ରହିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ମୋ ନାଁ ସୁପ୍ରଭା ସାମଲ।
ଆଜି ଆପଣ ସମିତି ସଭ୍ୟ ପ୍ରାର୍ଥୀ ଭାବରେ କୋଉ ପଞ୍ଚାୟତରୁ?
ମୁଁ କୋହଣ୍ଡା ପଞ୍ଚାୟତ ପାଇଁକି।
କ'ଣ ସେବା କରିବା ଲକ୍ଷ୍ୟ ଅଛି?
ମୁଁ ତ କହିବି ରାଜନୀତି କି ମାନେ ବ୍ୟକ୍ତି ସର୍ବସ୍ୱ କି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଭାବିବା ଉଚିତ ନୁହଁ। ଏଇ ରାଜନୀତି କ୍ଷେତ୍ରକୁ ମାନେ ଶିକ୍ଷିତ ଲୋକମାନେ ଆସିବା ଦରକାର। ଆଉ ଶିକ୍ଷିତ ଲୋକମାନେ ଆସିଲେ ସିଏ ସାଧାରଣ ଲୋକମାନଙ୍କର କ'ଣ ରହିଲା ସୁବିଧା ଅସୁବିଧା ସେମାନେ ଜାଣିପାରିବେ, ଆବଶ୍ୟକ ଅନୁସାରେ ସେମାନଙ୍କର ସାହାଯ୍ୟର ହାତ ବଢ଼େଇ ପାରିବେ। ତେଣୁ
ଆପଣ ଭାବୁଛନ୍ତି ଆପଣ ଜିତିବେ ବୋଲି?
ମୁଁ ଜିତିବି କି ନ ଜିତିବି ସେ ତ ଆମ ପଞ୍ଚାୟତ ଲୋକଙ୍କ ଉପରେ ନିର୍ଭର କରେ। ସେମାନେ ଯଦି ଭାବୁଥିବେ ମୁଁ ସେମାନଙ୍କ ପାଇଁ ଉପଯୁକ୍ତ କାମ କରିପାରିବି, ଆଉ ସେମାନେ ଯଦି ମୋତେ ଚାହୁଁଥିବେ ଯେ ମୁଁ ତାଙ୍କ ପଞ୍ଚାୟତର ପ୍ରତିନିଧି ହେଇକି ଆସେ, ତାହେଲେ ନିଶ୍ଚିନ୍ତ ମୁଁ ବିଜୟୀ ହେବି, ସେ ବିଶ୍ୱାସ ମୋର ଅଛି।
ଦଳୀୟ ସମର୍ଥିତ ପ୍ରାର୍ଥିନୀ ଭାବରେ ଆଜି ସୁପ୍ରଭା ସାମଲ ସମିତି ସଭ୍ୟ ଭାବରେ ତାଙ୍କର ମନୋନୟନ ପତ୍ର ଦାଖଲ କଲେ। ଯେହେତୁ ସେ ଜଣେ ଦଳୀୟ ସମର୍ଥିତ ପ୍ରାର୍ଥିନୀ, ସେଥିପାଇଁ ଆମେ ଦଳର ବ୍ୟକ୍ତିବିଶେଷ ହିସାବରେ ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିଲୁ ଏବଂ ଆମେ ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛୁ। ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଭାବରେ ଅଂଶୀଦାର ହେବେ ଏବଂ ଆମ ପଞ୍ଚାୟତ ଆଗକୁ ନିଶ୍ଚିତ ଭାବରେ ବଢ଼ି ଚାଲିବ। ଏ ଆସ୍ଥା, ଆଶା, ବିଶ୍ୱାସ ଆମର ରହିଛି ଏବଂ ସେ ନିଶ୍ଚିତ ଭାବରେ ବିଜୟୀ ହେବେ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।